ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏଠି ସବୁ ସକାଳୁ ତ ବ୍ରେକଫାଷ୍ଟ ଖିଆ ସରିଥିଲା, ତାପରେ ସବୁ ଖଟି କରୁଥିଲୁ। ତାପରେ ସଜିବା ପାଇଁ ସବୁ ଆସିଯାଇଥିଲେ। ମେହେନ୍ଦି ସେରେମନି ଆଜି ହେବ ଇଭିନିଂରେ, ତ ସେଥିପାଇଁ ଏସବୁ ଗୋଟେ ୱାଲ୍କୁ ସଜେଇ ଦେଲି। ବାହାରେ ହିଁ ସବୁ ପ୍ରୋଗ୍ରାମ୍ ଥିଲା ମେହେନ୍ଦିର ବି କରିବାର, କିନ୍ତୁ ବର୍ଷା ହେଉଥିଲା। ବର୍ଷା ହେଉଥିଲା, ଛାଡ଼ୁଥିଲା, ହେଉଥିଲା, ଛାଡ଼ୁଥିଲା। ପୁଣି ମେହେନ୍ଦିଟା ରାତିରେ ହେବ, ମାନେ ଇଭିନିଂ ଟାଇମ୍ରୁ ଷ୍ଟାର୍ଟ ହେବ, ଯଦି ବର୍ଷା ହେଇଗଲେ ଗଲା ବୋଲି ଏକା ଆଉ ବାହାରେ ସଜା ହେଲାନି। ମେହେନ୍ଦି ଦିନ ଘରେ ହିଁ ସଜା ହେଇଥିଲା। ସେଥିପାଇଁକା ଆମେ ଲାଷ୍ଟ ମିନିଟ୍ରେ ପ୍ଲାନ୍ କଲୁ ଯେ ନାଇଁ, ଘରେ ହିଁ ସଜେଇଦେବା ବୋଲି। ନହେଲେ ଆଉ ଟିକେ ବଡ଼ କରି ବାହାରେ ହିଁ ପୁରା ଖୋଲା ଥିଲା ତାଙ୍କର ସବୁ ହଳଦୀ ମେହେନ୍ଦି ସବୁ ତାଙ୍କର ବାହାରେ ହିଁ ହେବାର ପୁରା ଆଗରୁ ହିଁ ଆୟୋଜନ ଥିଲା। ବର୍ଷା ଦିନ ତ ଗଲା, ଆଉ ଗୋଟେ ଭାବିଲେ ଗୋଟେ ତ ହେଉଥିବ। ଆଉ ଏଇଠି ସାନର ସବୁ ସାଙ୍ଗ ଆଉ ସଙ୍ଗାତ ସବୁ ଆସିଲେଣି। ହେଲା, ସଙ୍ଗାତ ଘର ଫ୍ୟାମିଲି ଆଙ୍କେ ଯିଏ ଦେଖିଲେ ସାନର, ତ ତାଙ୍କେ ମଧ୍ୟ ପଳେଇ ଆସିଲେଣି। ଜଣେ ଜଣେ କରି ଇଭିନିଂ ଟାଇମ୍ରେ ସମସ୍ତେ ପଳେଇ ଆସିବେ, ପ୍ରାୟ ପ୍ରାୟ ଗେଷ୍ଟ ଆଜି ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆର ବାହାଘର ହବ ଯେ ଇଏ ବାହାଘର ଦିନ ଯାଇ ପୁରା କାମ କରୁଛି। ଆମେ ହସୁଥିଲୁ, ତୋ ହାତଟା ଗୋଡ଼ଟା ରହୁନି ଲୋ। ହେଲା, ସିଏ ସାନ ବହୁତ କାମ କରେ। ହେଲା, ତାକୁ ସେ ଗୋଟେ ଜାଗାରେ ସେ ବସିପାରିବନି। ହେଲା, ତ ସେ ବାହାଘର ଦିନ ଯାଇ ହେଲେ ତାର କାଉ ମାନେ କ'ଣ ନା କ'ଣ ସେ କାମ କରୁଥିବ। ଯେ ଆମେ କହୁଥିଲୁ, ତୁ ମ୍ୟାରେଜ୍ କରିବୁ, ତୁ ଆରାମସେ ବସେ, କିଛି କରନା ବୋଲେ। ତ ମୁଁ ନାଇଁ ନାଇଁ, କ'ଣ କରିବି ବସିକିରି। ସମସ୍ତେ ଏମିତି ସବୁ ଦଉଥିଲା। ଏବେ ଲଞ୍ଚ ଟାଇମ୍, ତ ଲଞ୍ଚ କରୁଛୁ ସମସ୍ତେ। ତ ଲଞ୍ଚରେ କ'ଣ କ'ଣ ହେଇଥିଲା? ଭାତ, ତାପରେ ଡାଲି ହେଇଥିଲା, ଖୁର୍ମା ହେଇଥିଲା, ଆଉ ପାମ୍ପଡ଼ ହେଇଥିଲା, ତାପରେ ଦହି ବାଇଗଣ ହେଇଥିଲା। ଏମିତି ମେହେନ୍ଦି ଦିନ ଲଞ୍ଚରେ ଆମେ ମଧ୍ୟ ବସିପଡ଼ିଲୁ। ନଣନ୍ଦ, ଭାଉଜ ସମସ୍ତେ ସବୁ ମାନେ ଲେଟ୍ରେ ହିଁ ତ ଖିଆ ହେଉଛି, କାରଣ ବ୍ରେକଫାଷ୍ଟ ମଧ୍ୟ ଲେଟ୍ରେ ଟିକେ ଖାଉଛୁ। ଖଟି ଫଟି କରିକିରି ଆଉ କ'ଣ କିଛି କାମ ତ ନାହିଁ ନା, ଖାଲି ଏପଟ ସେପଟ ହେଇକିରି ଖାଲି ଟିକେ ଆଉ ଖୋଜିବା କଥା। ସେଥିରେ କ'ଣ ବେଶୀ ଭୋକ ହେଉନି। ତ ସମସ୍ତେ ଆମେ ଟିକେ ଲେଟ୍ରେ ହିଁ ଖିଆ ହେଉଛି। ତ ଚାଲିବୁ ଆମର ଖିଆ ସରିଲା ପରେ ସମସ୍ତେ ଆଉ ଥରେ ଟିକେ ମେହେନ୍ଦି ଥିମ୍ରେ ସବୁ ଗ୍ରୀନ୍ ଗ୍ରୀନ୍ ପିନ୍ଧିବୁ ବୋଲି ସବୁ ଡିସାଇଡ଼୍ କରିଥିଲୁ। କେତେ ଦିନ ଆଗରୁ ତ ଗଲା ସବୁ ଡିସାଇଡ଼୍ ହେଇଛି ନା, ଏଇଟା ଏ ଦିନ ଏଇଟା ପିନ୍ଧିବା, ସେଦିନ ସେଇଟା ପିନ୍ଧିବା ବୋଲି ସବୁ। ତ ଆଗ ସବୁ ଖିଆପିଆ ସରିଲା ପରେ ଆଉ ଥରେ ଆହୁରି ଟିକେ ଟିକେ ସଜା ହେବ ମଧ୍ୟ, ଅଳ୍ପ ଅଳ୍ପ ଅଛି ସଜିବା ପାଇଁ। ଆମେ ଖାଇ ପକେଇବୁ, ଭୋକ ଟାଇମ୍ ହେଇଗଲାଣି। ତ ମାଇଁ କହିଲା ଖାଇ ପକ, ତାପରେ ଆଉ ଯାହା ଯାହା କାମ କରିବେ ସବୁ କରିଦେବାକୁ ପଡ଼ିବ। ଆଜି ଇଭିନିଂରେ ତାଙ୍କର ସାନୁର ବାହାଘର ଯୋଉ ପାଖାପାଖି ଯାହା ବି ଯେତିକି ଫ୍ରେଣ୍ଡ ସବୁ ନା ମଧ୍ୟ ଆସିବେ ମେହେନ୍ଦି ସେରେମନିରେ। ହେଲା, ତ ଡିନର୍ କିନ୍ତୁ ଆଜି ବାହାରେ ହେବ, ଆଉ ଘରେ ନାହିଁ, କାରଣ ଆ ପରଠୁ ଗେଷ୍ଟ ପୁରା ବଢ଼ିଯିବେ, ତ ଆଉ ଘରେ ତ ଜାଗା ହେବନି, ସବୁ ବାହାରେ ହିଁ ରୋଷେଇ ତ ବାହାରେ ହିଁ ହେଉଛି। ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି ଆଉ ସାନୁର ମଧ୍ୟ ମେହେନ୍ଦି ଲଗା ଷ୍ଟାର୍ଟ ହେଇଗଲାଣି। ସବୁ ଆମେ ମଧ୍ୟ ମେହେନ୍ଦି ଲଗେଇବୁ। ସବୁ ରେଡ଼ି ହେଇକିରି ପୁରା ମେକଅପ୍ ହେଇକିରି ପୁରା ବାହାରି ପଡ଼ିଲୁଣୁ। ଆକୁ ଆଗ ମେକଅପ୍ କରେଇକିରି ରେଡ଼ି କରିଦେଲୁ। ତ ଇଏ ବସି ପଡ଼ିଲା, କାରଣ ଆର ତ ବହୁତ ଟାଇମ୍ ଲାଗିବ ହାତରେ ଗୋଡ଼ରେ ସବୁ ମେହେନ୍ଦି ଲଗେଇବା ପାଇଁ। 2-3 ଘଣ୍ଟା ପାଖାପାଖି, 2 ଘଣ୍ଟା 2.5 ଘଣ୍ଟା ଲାଗିଥିଲା ପୁରା। ହେଲା, ତ ତାପରେ ସାଙ୍ଗେ ସାଙ୍ଗରେ ଆଉ ଜଣେ ବି, ଆଉ ଜଣେ ନା ଦୁଇ ଜଣ ଝିଅ ଆସିଥିଲେ, ତାଙ୍କେ ମଧ୍ୟ ଆମ ସବୁ ଗେଷ୍ଟମାନଙ୍କୁ ମଧ୍ୟ ଲଗେଇବେ ମେହେନ୍ଦି। ଆଉ ହେଲା, ବ୍ରାଇଡ଼ାଲ୍ ମେହେନ୍ଦି ପାଇଁ ଆଙ୍କେ ସାନକୁ ଲଗେଇଲେ, ଆଉ ଦୁଇ ଜଣଙ୍କ ପାଇଁ ବି କୁହାହେଇଥିଲା। ହାତ ଟିକେ ସ୍ପିଡ଼ ନା ଯାହାହେଲେ ବି, ତ ସୋନୁକୁ ମଧ୍ୟ କୁହାଯାଇଥିଲା, କାରଣ ସୋନୁ ବହୁତ ସମୟ ବସିପାରିବନି ହେଲା ମେହେନ୍ଦି ଲଗେଇବା ପାଇଁ। ସିଏ ତ କହୁଥିଲା, ବାପା ମା, ମୁଁ ଏତେ ସମୟ ବସିପାରିବିନି ଗୋଟେ ଜାଗାରେ, ସେ କଣ୍ଟିନ୍ୟୁ ସେତେ ସମୟ ବସିପାରିବନି ନା। ସେଥିପାଇଁକା ତାଙ୍କୁ କୁହାହେଇଥିଲା, ତ ତମେ ତାକୁ ମଧ୍ୟ ଲଗେଇଦେବ ବୋଲି। ତ ଏଇଠି ଦେଖନ୍ତୁ, ସମସ୍ତେ ଜଣେ ଜଣେ ମେହେନ୍ଦି ଲଗା ଷ୍ଟାର୍ଟ କଲେଣି। ଏଠି ସୋନୁର ବାବା ତାଙ୍କେ ବସିଛନ୍ତି। ଟିଙ୍ଗିଟାକୁ ଦେଖନ୍ତୁ, ଇଏ ତ ପୁରା ଆଗ ମେହେନ୍ଦି ଲଗେଇ ସାରିଥିଲା। ହେଲା, ଆଗର ଆର ଆଗ ମେହେନ୍ଦି ଶୁଖିଲେ ଯାଇକିରି ଘଟିବାର କାମ ହବ, ନହେଲେ ହବନି କିଛି। ତ ଆଉ ସାନ ପିଲା ଯାକ ନା ବଢ଼ିଆ ମଜା ଲାଗେ। ନହେଲେ ଖାସ କରି ଝିଅ ଯାକ ଥିବେ ନା, ସବୁ ମେହେନ୍ଦି ସେରିମନି ଏସବୁ, ତାଙ୍କେ ସବୁ ଆଗ ଆସିବେ, ଆଗ ଲଗେଇ ମତେ। ଆମେ ମେକଅପ୍ ହେଲା, ସେ ଆମକୁ ମେକଅପ୍ କରିଦିଅ ଆଣ୍ଟି, ଆମକୁ ମେକଅପ୍ କରିଦିଅ, ଫାଷ୍ଟ ମୋତେ ମେକଅପ୍ କରିଦିଅ।
ତ ଏଠି ତାର ଗୋଟେ ହାତ ପଟେ ଶୁଖିଲା ପରେ ତାପରେ ଆର ପଟକୁ ଲଗା ହେବ। ତାପରେ ଏବେ ଅନ୍ୟ ହାତରେ ତାର ମେହେନ୍ଦି ଲଗାହେଉଛି। ମେହେନ୍ଦି ଡିଜାଇନଟା କେମିତି ଲାଗୁଛି କହିବେ ସାନକୁ? ମୋତେ ବଢ଼ିଆ ଲାଗୁଥିଲା ମେହେନ୍ଦି ଡିଜାଇନଟା। ମୁଁ ଆଉ ଏଇଠି ବସି ବସି କ'ଣ କରିବି ବୋଲି ସବୁ ସେ ଯେଉଁ ମେହେନ୍ଦି ଥାଳିଟା ଥିଲା ଆମ ପାଖରେ, ଏପଟେ ଗୋଟେ ଅଛି ଆଉ ଗୋଟେ ରଖାହେଇଛି। ସେ ପିଲା ଯାକ ସବୁ ଡିଆଁ ଚକଡ଼ା କରିଦେଉଛନ୍ତି, ଆଉ ଗୋଟେ ସାଇଡ଼୍ରେ ରଖାହେଇଛି। ସେଇଟାକୁ ସବୁ ବସିକିରି ସବୁ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ତ ପକେଇ ଦେଇଥିଲି, ଗେଣ୍ଡୁ ଫୁଲ ପକେଇକିରି ଲାଷ୍ଟକୁ ସଜେଇଲି। କ'ଣ ଆଉ ଖାଲି କ'ଣ ଟିକେ କାମ କଲା ପରେ ହେବାର ଅଛି ନା। ତ ଏମିତି କରିକି ଗୋଟେ ଗୋଟେ ସାଇଡ଼କୁ ସଜେଇଲି ଯେ ଗୋଟେ 5 ମିନିଟ୍ ମଧ୍ୟ ରହିଲାନି, ସବୁ ଡିଆଁ ଚକୁଡ଼ାରେ ସେଇଠୁ କାଢ଼ିବାକୁ ପଡ଼ିଲା। ତ ଏବେ ମୋର ଆସିଲା ମେହେନ୍ଦି ଲଗେଇବାର ପାଳି। ତ ମୁଁ ମେହେନ୍ଦି ଲଗେଇଲି। ତ ମୁଁ ତାଙ୍କୁ କହୁଥିଲି, ଝିଅଟାକୁ ଯେ ମୋର ମଧ୍ୟ ମୁଁ ମଧ୍ୟ ଏତେ ସମୟ ବସିପାରିବିନି ଗୋଟେ ଜାଗାରେ। ମୋର ସେ ଉପର ପଟରୁ ଟିକେ ମାନେ ଆରବିକ୍ ଡିଜାଇନର ପକେଇ ଦିଅ ଏଇ ତଳ ମଝି ପାପୁଲିରେ, ଆଉ ବାକି ଉପର ପଟରୁ ପାପୁଲିରେ ମୋର ଗୋଟେ ଲୋଟସ୍ ଦୁଇଟା ଯାକ ହାତରେ ପକାଅ। ମୋତେ ଲୋଟସ୍ର ମେହେନ୍ଦି ନା ବହୁତ ଦିନ ହେଲା ମୋତେ ଲଗେଇବାକୁ ଇଚ୍ଛା ଥିଲା। ମୋତେ ତ ମେହେନ୍ଦି ଲଗେଇବାର ଏତେ ଆସେନି, ମୁଁ ତ ମେହେନ୍ଦି ଲଗେଇବାର ଜିରୋ। ମୋତେ କିଏ ଲଗେଇ ଲଗେଇ ନହେଲେ ମୋ ମୁଁ ଗାରେଇ ଦିଏ, ଗୁରୁବାର ଝୋଟି ପକେଇଦେବି, କ'ଣ କ'ଣ ମୋତେ କରିଦିଅ। ମୋତେ ମେହେନ୍ଦି ଲଗେଇବାକୁ ବିଲକୁଲ ମୋତେ ଏତେ ଆସେନି ହେଲା। ମେହେନ୍ଦି ଆଉ ଝୋଟି ଏସବୁ ଜିନିଷରେ ମୁଁ ଟିକେ ଢିଲା ଏକା ମୋର ବହୁତ କମ୍। ତ ଦେଖନ୍ତୁ, ଏଇଟା ଟିକେ ଭର୍ତ୍ତି ଭର୍ତ୍ତି କଲେ ଆଙ୍ଗୁଠି ଜାଗାରେ ଭର୍ତ୍ତି କରି କରିଦେବ। ନାଇଁ ନାଇଁ, ଆଉ ଆଙ୍ଗୁଠି ଭର୍ତ୍ତି କର ନାହିଁ, ଆହୁରି ଏଇ ହାତଟା ଲଗେଇବାର ଅଛି। ଏତିକି ତ ଲଗେଇଲା ଆସି ମୋର ଯେଉଁ ପିଠି, ଗୋଡ଼, ହାତ ସବୁ କୁଣ୍ଡେଇ ହେଉଛି। ମେହେନ୍ଦି ଲଗେଇବାକୁ ବସିବ ବୋଲେ କ'ଣ ପାଇଁ କେଜାଣି ମୋତେ ଖାଲି କୁଣ୍ଡେଇ ମାନେ ଲାଗୁଛି ଯେ କୁଣ୍ଡେଇ ଦେଇ ପୁରା ପିଠିଟା କୁଣ୍ଡେଇ ହେଉଥିବ, ହାତଟା କୁଣ୍ଡେଇ ହେଉଥିବ, କାନଟା କୁଣ୍ଡେଇ ହେଉଥିବ। ତ ସେଇଟା କହୁଥିଲି ଯେ ହସୁଥିଲେ। ମୁଁ କହିଲି, ମୁଁ ଏତେ ସମୟ କହିପାରିବିନି, ମୋର ପୁରା ସିମ୍ପଲ୍ ଡିଜାଇନ୍ ପକ, ଆଉ ପିଲାମାନଙ୍କର ସବୁ ପକ, ଝିଅମାନଙ୍କର ସବୁ ପକ। ଆମମାନଙ୍କର ଆଉ କିଏ ଦେଖିବ ଯେ ଏତିକି। ଆଉ ଜିଜୁ ତ ମୋତେ ସିନ୍ଧିରେ ମଧ୍ୟ ଆଇନାହାନ୍ତି ଯେ ମୋତେ ଦେଖିକି କମ୍ପ୍ଲିମେଣ୍ଟ କରିବେ ବୋଲି। ଆଉ ଭିଡ଼ିଓରେ ଥ୍ରୋରୁ ଦେଖିବେ, ଆଉ ଯେବେ ଯେବେ ସବୁ ଭିଡ଼ିଓ ଯାକ ଯିବ। ସେଥିପାଇଁ ଦେଖନ୍ତୁ, ଏଇଠି ଲୋଟସ୍ ଦୁଇଟା ସୁନ୍ଦର କରି ମୁଁ କହିଲି, ଲୋଟସ୍ ଦୁଇଟା ମୋର ଛୋଟିଆ ଛୋଟିଆ କରି ଦୁଇଟା ଲୋଟସ୍ ବାସ୍ ପକେଇ ଦିଅ। ସେଇଟା ଏକା ହେଇଗଲା। ଆଉ ଉପର ପଟର ଆଙ୍ଗୁଠି ଟିକେ ଡିଜାଇନ୍ ତାର ହାତର ହେଇଗଲାଣି। ଆଉ ତାପରେ ଗୋଡ଼ରେ ତାର ଚାଲିଛି ମେହେନ୍ଦି ଲଗା। ଏ ଭିତରେ ବହୁତ ସମୟ ହେଇଗଲାଣି। ମେହେନ୍ଦି ଲଗେଇଲା ପରେ ଯାଇକିରି ଆମର ସଙ୍ଗୀତ ପ୍ରୋଗ୍ରାମ୍ ଟିକେ କରିବୁ, ଡେଇଁବୁ, ନାଚିବୁ କୁଚୁ। ଆମର ତ ସେମିତି ଓଡ଼ିଆ ରିଚୁଆଲ୍ସରେ ମେହେନ୍ଦି ସଙ୍ଗୀତ କିଛି ନାହିଁ ଆମର। ଆମର ଗନ୍ଧସଣ, ତାପରେ ବାହାଘର, ଯେଉଁଟାକି ଗନ୍ଧସଣଟା ଆମର କାଲି ହେବ। ଆଜି ଆଉ ଦିନରେ ଏବେ ତ ସମସ୍ତେ ମେହେନ୍ଦି କରୁଛନ୍ତି, ମାନେ କାରଣ ମୋ ବେଳକୁ ମଧ୍ୟ ମେହେନ୍ଦି କରିଥିଲି ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ହେଲା, 22 ବର୍ଷ ତଳେ। ସେ ଟାଇମ୍ରେ ମଧ୍ୟ ମେହେନ୍ଦି ସଙ୍ଗୀତ ସବୁ ଆମେ କରିଥିଲୁ, ସାଙ୍ଗସାଥି ସବୁ ଆସିଥିଲେ ନା, ଭଲ ଲାଗିଥିଲା। ତ ସେମିତି ଗୋଟେ ଗୋଟେ ଖୁସି ଗୋଟେ, ଆଉ ଗୋଟେ ଗୋଟେ ଦିନ ଏମିତି ଏନ୍ଜୟ କରିବା କଥା। ଆଉ ନହେଲେ ତ ଆମର ଏମିତି ଓଡ଼ିଆ ରିଚୁଆଲ୍ସରେ ମେହେନ୍ଦି ସଙ୍ଗୀତ ଆମର ସେମିତି କିଛି ନାହିଁ। ଆମର ଗନ୍ଧସଣରେ ପୁରା ଆଖିରେ ପଟା ପଟା କଳା ଲଗେଇଦେବେ, ପାଦରେ ପୁରା ପାଦଟେ ଅଳତା ଲଗେଇଦେବେ, ହଳଦୀ ତ ଗଲା ହଳଦୀ ବସନ୍ତ କରିଦେବେ। ତାପରେ ବିରି ମୁଗ ଚୁରା ଯେମିତି ଆମର ଅଛି ସେମିତି ଗନ୍ଧସଣଟା ହୁଏ। ତାପରେ ବାଡ଼ୁଅ ପାଣି ଗାଧେଇକି ଆମର ସିଧା ବାହାଘର ପାଇଁ ସଜାସଜି। ତାପରେ ବାହାଘର ଆଗ ସବୁ ଗୋଟେ ଦିନରେ ଏକା ସବୁ କରିଦେଉଥିଲେ ବା ମାନେ ମ୍ୟାରେଜଟା ଗୋଟେ ନହେଲେ 2 ଦିନ ବଡ଼ ହେଲେ। ଏବେ ତ ମ୍ୟାରେଜ୍ ମଧ୍ୟ ସପ୍ତାହଟେ ଆମେ ଗଲା ଏନ୍ଜୟ କରୁଛୁ ଗଲା, ଆଜି ଏଇଟା ରଖିବା, କାଲି ସେଇଟା ରଖିବା। ତ ସେମିତିରେ ଟିକେ ସବୁ ସାଙ୍ଗସାଥି, ରିଲେଟିଭ୍ ସମସ୍ତେ ମିଶିକିରି ଘୁଘା ଆଉ ହେଲା। ତ ସଙ୍ଗୀତଟା ମଧ୍ୟ ସବୁ ଏବେ କ'ଣ ଯେ ଆର ଦେଖି ତାର ଦେଖି ଟିକେ ଇଚ୍ଛା ବି ହେଉଛି ନା, ଆମେ ହେଲେ ଆମ ମ୍ୟାରେଜରେ ଏମିତି କରିବା ବୋଲି ସଙ୍ଗୀତ କରିବା। ଆଉ ଝିଅ ମ୍ୟାରେଜ୍ ନା ଖାସ କରି ମଜା ବି ଲାଗେ ପୁଅ ଘର ବାହାଘର ଅପେକ୍ଷା। ଆଜିକାଲି ତ ପୁଅ ଘର ବାହାଘର ମଧ୍ୟ ମେହେନ୍ଦି ସଙ୍ଗୀତ ସବୁ କଲେଣି, ହଳଦୀ ମେହେନ୍ଦି ସଙ୍ଗୀତ ସବୁ ହେଲା। ତ ଝିଅ ଘର ବାହାଘରଟା କିନ୍ତୁ ମଜା ବେଶୀ ଲାଗେ। ବିଦାୟ ବେଳେ ତ ବହୁତ କଷ୍ଟ, ମାନେ ଦୁଃଖ ଲାଗେ, ହେଲେ ମନରେ ତ ଟିକେ ଦୁଃଖ ରହେ, ଆମ ଝିଅଟା ପଳେଇବ ଆମ ଘରୁ। କିନ୍ତୁ ରିଚୁଆଲ୍ସ କଲା ଆସି ବହୁତ ମଜା ଲାଗେ। ତ ଏଇଠି ଦେଖନ୍ତୁ ସବୁ ଡ୍ୟାନ୍ସ, ଆମର ମେହେନ୍ଦି ଲଗା ଷ୍ଟାର୍ଟ ମାନେ ସରିନି ଏକା ସମସ୍ତଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ତ ଆମର ମେହେନ୍ଦି ଆଉ ଡ୍ୟାନ୍ସ ଗୋଟେ ସାଙ୍ଗେ ସାଙ୍ଗରେ ହବ। ଇଏ ଆଇ ନାତି ଆଉ ଭାଉଜର ମା ଘର ମାର ମାଉସୀର, ନାଇଁ ନାଇଁ, ଭାଉଜର ମାଉସୀର ଝିଅର ପୁଅ ଇଏ ଆଉ ସେ ଯେଉଁ ସାୟନ, ଏ ଦୁଇଟା ଯାକ ଇଏ ବୋପା ମା, ଏମିତି ଦୁଷ୍ଟ, ଏମିତି ଦୁଷ୍ଟ, ସେତିକିଟା ନା କିଛି ତ ବୁଝୁନି। ସିଏ ତ ଖାଲି କହିଲା ଡେଇଁବି ଆଉ ବାଇଦ ହେଇଗଲା ପୁରା, ମାନେ ଷ୍ଟେଜ୍ ପୁରା ଭାଙ୍ଗିଦେବେ ଏଇ ଦିଟା ଯୋଉ ଛାଡ଼ିବେ ବୋଇଲେ। ସାୟନ ଟିକେ ବଡ଼ ହେଲାଣି, ମାନେ ଟିକେ ଟିକେ ତାର କମ୍, ଆଉ ଇଏ ତ ଗଲା ଲଗାମ ଛଡ଼ା ଗଲା ପୁରା। ଦେଖନ୍ତୁ, ତାର ଗୋଡ଼ରେ ମଧ୍ୟ ମେହେନ୍ଦି ହେଇଲା, କେମିତି ଦେଖାଯାଉଛି ମେହେନ୍ଦି ଡିଜାଇନଟା କହିବାକୁ।
ତ ଏଇଟା ଯେଉଁଟାକି ବେଶୀ ଦରକାର ଥିଲା ଚା, ଚା ପଳେଇ ଆସିଥିଲା। ଚା ଢୁକେ ଢୁକେ ସବୁ ମାରିବୁ। ଏଇଠି ଟିକେ ମାଇଁକି କହୁଛି, ମାଇଁ ତମେ ଟିକେ ଡେଇଁ ପଡ଼ ବୋଲି। ତାଙ୍କ ତ ଖାଲି ଗରମ ହେଉଛି, କାରଣ ବର୍ଷା ବାହାରେ ହେଉଛି, ଝିପିରି ଝିପିରି ବର୍ଷା ହେଉଛି, କିନ୍ତୁ ଘରେ ଗରମ ଗୁଳୁଗୁଳି ପୁରା। ଏଇ ଟାଇମ୍ରେ ତ ଗୁଳୁଗୁଳି ଲାଗେ ନା। ତ ରଥଯାତ୍ରା ପରେ ଯାଇକରି ଟିକେ ଥଣ୍ଡା ଲାଗିବ, ବର୍ଷା ଟିକେ ଜୋରିଆକିରି ହେବ ନା। ଏବେ ବର୍ଷା ହେଲେ ମଧ୍ୟ ଗୁଳୁଗୁଳି ଗୁଳୁଗୁଳି ଲାଗୁଛି। ଆଉ ସେଥିପାଇଁକା କ'ଣ ଯେ ମୁଁ କହିଲି ଯାହା ହେଉଛି ହଉ, ବର୍ଷା ହଉ କି ଶୀତ ହଉ କି ତୁଫାନ ହଉ, ମେହେନ୍ଦି ଆଉ ସଙ୍ଗୀତ ତ ଡେଇଁଆଟା ଡେଇଁଆ, ଯେଉଁ ବି ରିଚୁଆଲ୍ ସେ ତ ସେରାକ ନ କଲେ ଆଉ ଭଲ ଲାଗିବ କି? ଆଉ ଏ ଦିନଟା ତ ଆସିବନି ନା। ହେଲା, ଏ ଦିନଟା ଗୋଟେ ପଳେଇଲେ ଗୋଟେ ଗୋଟେ ଦିନ, ଆଉ ଏ ଦିନ ଯାକ ଫେରିବନି। ତ ଏ ଦିନରେ ଯାହା ହେଉଛି ହଉ, ଡେଇଁଆ। ଆଉ ମୋତେ ନା ମେହେନ୍ଦି ଦିନଠୁ ମୋତେ ମୋର ଥଣ୍ଡା ଷ୍ଟାର୍ଟ ହେଇଯାଇଥିଲା, ମାନେ କ'ଣ କହିଲେ ଟନସିଲ୍ ଜ୍ୱର। ମାନେ ସେ ଟାଇମ୍କୁ ଟିକେ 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 ମୋତେ ଜ୍ୱର ଥିଲା ବଡ଼ିରେ। ତ ମୁଁ କ'ଣ କରିଛି କହିଲେ, ମେଡ଼ିସିନ ଖାଇଛି, ପେନ୍ କିଲର୍ ବି ଖାଇଛି, କାରଣ ତଣ୍ଟି ମୋର ଭୀଷଣ ପେନ୍ ହେଉଥିଲା। ବେଙ୍ଗଲୋରରୁ ଆସିଲି, ବ୍ରହ୍ମପୁରରେ ବେଙ୍ଗଲୋର ପାଣି, ବ୍ରହ୍ମପୁର ପାଣି, ବେଙ୍ଗଲୋର ତ ଥଣ୍ଡା ଥିଲା, ଏଇଠି ଗରମ, ତ ଏଇଠି ବର୍ଷା। ତାପରେ ଥଣ୍ଡା ପାଣିରେ ମୋର ସବୁଦିନେ ଗରମ ପାଣିରେ ହିଁ ଗାଧୋଇବାର ଅଭ୍ୟାସ। ମୁଁ 365 ଦିନ ମାନେ ବେଙ୍ଗଲୋରରେ ମୁଁ ଗରମ ପାଣିରେ ହିଁ ଗାଧେ। ଖରା ହଉ, ବର୍ଷା ହଉ, ଶୀତ ହଉ, ଯେଉଁ ବି ହେଉଛି ହଉ, ମୋର ଅଭ୍ୟାସ ହେଇଯାଇଛି। କିନ୍ତୁ ବ୍ରହ୍ମପୁର ଆସିଲେ ଗରମ ତ ମୋର ଥଣ୍ଡା ପାଣି ଚଳିଯାଏ। ବ୍ରହ୍ମପୁରରେ ଥଣ୍ଡା ପାଣି ଗାଧା, ପୁଣି ରାଉରକେଲାର ପାଣି ଅଲଗା। ଏଇଟା ତ ଏମିତି ହେଇକିରି ପୁଣି ଆମେ ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍, ସେ ଯେଉଁ ମଜା, ସେ ଏଙ୍ଗେଜମେଣ୍ଟ ସବୁ ଜୋରିଆକିରି ସବୁ ଥଣ୍ଡା ପିଇଥିଲି। ଖାଇବାଠୁ ନା ବେଶୀ ଇଚ୍ଛା ହେଲା ଖାଲି ଗରମ ଗରମ ଏଇ ଥଣ୍ଡା ଥଣ୍ଡା ପିଇବା ପାଇଁ। ଗରମ ଟାଇମ୍ରେ ପିଇଲା ପରେ ଟ୍ରେନ୍ରେ ମଧ୍ୟ ସେ ମଜା ପୁରା ଥଣ୍ଡା ଥିଲା, ପିଇଦେଲି। ଏମିତି ହେଇକିରି ପୁରା ମୋର ଟନସିଲ୍ ପୁରା ବାହାରି ପଡ଼ୁଛି। ଆଉ ତ ସେ ମେଡ଼ିସିନ ଖାଇଛି, ପେନ୍ କିଲର୍, ଟିକେ ପେନ୍ଟା କମିଗଲେ ଏତେ ଭଲ, ମାନେ ଭଲ ଲାଗୁଥିଲା, ଏତେ କାଟୁନଥିଲା। ତ ସେ ସବୁ ଚାଲିଛି ମୋର ପେନ୍ କିଲର୍ ମେଡ଼ିସିନ ଖାଇକିରି ଡ୍ୟାନ୍ସ ହେଲା। ଏବେ ଦେଖନ୍ତୁ, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି, ସଙ୍ଗୀତ ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ସଙ୍ଗୀତ ପିଲାମାନେ ଏକା ଷ୍ଟାର୍ଟ କରୁଛନ୍ତି। ପିଲାମାନଙ୍କର ଡିଆଁ ଖୁଚା ସବୁ ସରିଲେ ତାପରେ ଆମେମାନେ ସବୁ ବଡ଼ମାନେ ଡେଇଁବୁ ହେଲା। ସେଥିପାଇଁ ଏବେ ଆମର ମଧ୍ୟ ବଡ଼ମାନଙ୍କର ଷ୍ଟାର୍ଟ ହେଲା। ଏବେ ଗୀତ ଯାକ ତ ସବୁ ବାଜୁଛି, କିନ୍ତୁ ଗୀତ ଯାକ ନା ମୁଁ ତ ଦେଇପାରିବିନି, କାରଣ କପିରାଇଟ୍ କ୍ଲେମ୍ ଆସିବ ଟିକେ ବି ଗୀତ ବାଜିଲେ। ତ ସେଥିପାଇଁ ଫଟୋ ସେସନ୍ ଚାଲିଛି ମଝିରେ ମଝିରେ, ମଝିରେ ମଝିରେ ଡ୍ୟାନ୍ସ ହେଉଛି, ଏସବୁ ଫଟୋ ସେସନ୍ ଚାଲିଛି ହେଲା ସମସ୍ତଙ୍କର। ଏଇଟା ତ ଯେମିତି କହିଥିଲି କି ଏଇଟା ତ ମେନ୍ ମେମୋରି ମଧ୍ୟ। ତ ଡିଆଁ ଉକୁଚା ଡ୍ୟାନ୍ସ ସବୁ ସରିଲା, ସରି ତ ନଥାନ୍ତା, କିନ୍ତୁ ଡିନର୍ ଟାଇମ୍ ପୁରା ଲେଟ୍ ହେଇଯାଇଥିଲା। ତ ସମସ୍ତେ କହିଲେ, ଆସ ଖାଇବ, ସେତିକି ଡେଇଁ ତ କାଲିକି ନହେଲେ ଆଉ ଥରେ ହଳଦୀରେ ଡେଇଁ ପକେଇବ ସିନା, ଆଜି ଆସ। ମେହେନ୍ଦି ଏ କ'ଣ ମେହେନ୍ଦି ସରିଲା ପରେ ଲେଟ୍ ହେଇଗଲାଣି, ଖାଇ ପକ ବୋଲି। ତ ଡିନରରେ ହେଇଥିଲା ବରା, ଇଡ଼ଲି, ରୁଟି ଆଉ ଭାତ ବି ଥିଲା, ଯିଏ ଖାଇବ ଖାଇବ। ତ ପ୍ରାୟତଃ ରୁଟି ହିଁ ପସନ୍ଦ କରନ୍ତି ସୋନୁର ବାହାଘର ସାଇଟ୍ ରାତିରେ ଖାଇବା ପାଇଁ। ତ ରୁଟି ହିଁ ସମସ୍ତେ। ମୋତେ ତ ଜ୍ୱର ସେତେବେଳକୁ ନା ଡିଆଁ ପୂଜା ସରିଲା ପରେ ଖରାବେଳେ ଏମିତି ଖାଇ ଦେଇଥିଲି ନା, ଖରାବେଳେ ନାହିଁ, ମାନେ ବ୍ରେକଫାଷ୍ଟ ପରେ କିଛି ସମୟ ପରେ ମେଡ଼ିସିନ ଖାଇ ଦେଇଥିଲି। ତ 5-6 ଘଣ୍ଟା ଟିକେ ପେନ୍ଟା କମିଯାଇଥିଲା। ତ ଡିଆଁ କୁଚା କଲି। ଡିଆଁ କୁଚା କଲା ପରେ ଏତେବେଳକୁ ଟିକେ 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 ତଣ୍ଟି କଟା ଆଉ ଥରେ ଷ୍ଟାର୍ଟ ହେଇଯାଇଥିଲା ଟନସିଲ୍ ପାଇଁ ଯୋଉ। ଆଉ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ଖାଲି କେମିତି ଲାଗୁଥିଲା ନା ଶାଢ଼ୀଟା ଚେଞ୍ଜ କରିଦେବି, ଯାଇକିରି ପୁରା ଶୋଇବି ଯେ ଗଲା, ଉଠିବି ଆଉ ଥରେ ସକାଳକୁ। ସକାଳକୁ ମାଇଁ କହୁଛନ୍ତି ଜଲ୍ଦି ସବୁ ଉଠିକିରି ଆମେ ସେ ଘରକୁ ପଳେଇବୁ ନା, ସୋନୁ, ସିନୁ, ମୁଁ, ସାୟନ। ତ ଆମେ ଖାଇକି ସେଥିପାଇଁ ଆଗ ପଳେଇବୁ ସେଇଠିକି। ତାପରେ ସେଥିପାଇଁ ମାଇଁ କହିଲେ ଜଲ୍ଦି ପଳେଇ ଆସିବୁ, ଆସିଲା ପରେ ସବୁ କାମ ଷ୍ଟାର୍ଟ ହେବ, ହାଣ୍ଡି ବନ୍ଧା ହେବ, ହେଲା, ସବୁ ଗୋଟେ ଗୋଟେ କାମ ଷ୍ଟାର୍ଟ ହେବ ବୋଲି। ତ ସେଥିପାଇଁ ଆମେ ଖାଇକିରି ଏବେ 11ଟା ଉପରେ ହେଲାଣି କି 11:30 ଉପରେ ହେଲାଣି। ଆମେ ସବୁଦିନ ଡେଲି ଶୋଇଲା ଆସି ଘଣ୍ଟେ ହେଲା। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, good day friends, love you all, take care.